ଆଜି ମହାକାଶରେ ହେବ ମହାପୂର୍ଣ୍ଣ ଗ୍ରହ ମିଳନ। ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ସାଧାରଣତଃ ଆମେ ସମସ୍ତେ ଜାଣିଛେ, ସୂର୍ଯ୍ୟଙ୍କ ଚାରିପଟେ ୮ଟି ଗ୍ରହ ପରିକ୍ରମଣ କରୁଛନ୍ତି। କିନ୍ତୁ ସୂର୍ଯ୍ୟଙ୍କ ଚାରିପଟରେ ବୁଲୁଥିବା ୮ଟି ଗ୍ରହ ଆଜି ଗୋଟିଏ ପାର୍ଶ୍ୱରେ ରହିବେ, ଯାହା ବହୁତ ବିରଳ। ସୂର୍ଯ୍ୟଙ୍କ ଚାରିପଟେ ୮ଟି ଗ୍ରହ ବୁଲୁଥିବା ବେଳେ ପ୍ଲୁଟୋ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି। ଏହି ପରିକ୍ରମଣ ସମୟରେ ସୂର୍ଯ୍ୟଙ୍କ ଗୋଟିଏ ପାର୍ଶ୍ୱରେ ବର୍ଷକୁ ଦୁଇଥର ତିନୋଟି ଗ୍ରହ, ବର୍ଷକୁ ଥରେ ଚାରୋଟି ଗ୍ରହ ଏବଂ ପ୍ରତି 19 ବର୍ଷରେ ପାଞ୍ଚଟି ଗ୍ରହ ସୂର୍ଯ୍ୟଙ୍କର ଗୋଟିଏ ପାର୍ଶ୍ୱରେ ରହୁଛନ୍ତି। ମାତ୍ର ଏବେ 170 ବର୍ଷ ପରେ ସମସ୍ତ ଯାକ ୮ଟି ଗ୍ରହ ସୂର୍ଯ୍ୟଙ୍କର ଗୋଟିଏ ପାର୍ଶ୍ୱରେ ରହୁଛନ୍ତି, ଯାହାକୁ କୁହାଯାଉଛି ପୂର୍ଣ୍ଣ ଗ୍ରହ ମିଳନ।
ଆମେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ୮ଟି ଗ୍ରହ ଘୁରି ବୁଲୁଛନ୍ତି। ଏହି ଗ୍ରହମାନେ ବୁଲୁଥିଲା ବେଳେ ବେଳେବେଳେ କ'ଣ ହୁଏ ନା, ଏପରି ଗୋଟେ ଅବସ୍ଥା ଆସେ, ସେମାନେ ସୂର୍ଯ୍ୟର ଗୋଟିଏ ପାର୍ଶ୍ୱକୁ ଚାଲି ଆସିଥାନ୍ତି। ଏଇଭଳି ଘଟଣା ପ୍ରାୟ 170 ବର୍ଷରେ ଥରେ ଘଟିଥାଏ, କିନ୍ତୁ ତା ମଝିରେ ମଧ୍ୟ ଘଟିବାର ସମ୍ଭାବନା ରହିଥାଏ। ଯେପରିକି ଏଇଭଳି ଗୋଟିଏ ଘଟଣା ଗତ 1982 ମସିହାରେ ଘଟିଥିଲା ଏବଂ ପୁଣି ପରବର୍ତ୍ତୀ ଏଇଭଳି ଗୋଟିଏ ଘଟଣା 2161 ମସିହାରେ ଘଟିବାକୁ ଯାଉଛି। ତେଣୁ ଏଇ ଶତାବ୍ଦୀରେ ପ୍ରଥମ ଓ ଶେଷ ଥର ପାଇଁକା ସୂର୍ଯ୍ୟର ଗୋଟିଏ ପାର୍ଶ୍ୱକୁ ୮ଟି ଯାକ ଗ୍ରହ ଚାଲି ଆସିଛନ୍ତି ଏବଂ ସେଇ ସମୟରେ ଆମକୁ ପୃଥିବୀରୁ ସେମାନଙ୍କୁ ଦେଖିବାର ସବୁଠାରୁ ଅନୁକୂଳ ପରିସ୍ଥିତି ଆସିଛି। ଆମେ ଜାଣିଛେ ଯେ ଆମେ ଖାଲି ଆଖିରେ 5ଟି ଗ୍ରହକୁ ଦେଖିଥାଏ: ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି। ଏହି ଗ୍ରହ ଗୁଡ଼ିକ ଜୁଲାଇ ମାସ ଯାକ ଖାଲି ଆଖିରେ ରାତିରେ ଦେଖାଯିବ। ବୁଧ ଗ୍ରହଟିକୁ ଦେଖିବା ଟିକେ କଷ୍ଟକର, ତେଣୁ ଏହା କେବଳ 14ରୁ 29 ତାରିଖ ମଧ୍ୟରେ ଦେଖାଯିବ। ଭୋର ସମୟରେ ବୁଧ ଗ୍ରହ ଏବଂ ଶୁକ୍ର ଗ୍ରହ ପୂର୍ବ ଦିଗବଳୟରେ ରହିଥିବେ ଏବଂ ମଧ୍ୟରାତ୍ରି ବେଳକୁ ମଙ୍ଗଳ ଗ୍ରହ ପ୍ରାୟ ଉଦୟ ହେବ ଏବଂ ସନ୍ଧ୍ୟା ବେଳକୁ ଶୁକ୍ର, ସନ୍ଧ୍ୟା ବେଳକୁ ବୃହସ୍ପତି ଏବଂ ଶନି ଗ୍ରହ ପୂର୍ବ ଆକାଶରେ ଉଦୟ ହେବ। ତେଣୁ ଆପଣମାନେ ଏଇସବୁ ଗ୍ରହ ଗୁଡ଼ିକୁ ଦେଖନ୍ତୁ। ଏହାର କୌଣସି ପ୍ରକାର ପ୍ରଭାବ ଆମ ଉପରେ ନାହିଁ। ତେଣୁ ଏହା ଗୋଟିଏ ବିରଳ ମହାଜାଗତିକ ଘଟଣା। ଏଗୁଡ଼ିକ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।